ଦେଖନ୍ତୁ, ମାତା ମଠ ଯିଏ ଆସିଛ ଦେଖ।
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଦେଖ, ଏଠି ଆମର ପୁରୀରେ ଗୋଟେ ଅଛି ମାତା ମଠ ସାମ୍ନାରେ ଗୋଟେ ମନ୍ଦିର, ତା ସାଇଡ଼ରେ ଏଠି ଅଛି ନଦୀ ଅଛି। ସେ ନଦୀ ପାଖରେ ଆମେ ବର୍ତ୍ତମାନ ଆସି ବସିଛୁ। ଦେଖ, ନଦୀରେ କେତେ ସୁଅ ଦେଖ ଚାଲିଛି କେମିତି ପାଣି। ଏଠି ଗଣେଶ ଠାକୁର ଆଣିକି ବିସର୍ଜନ କରିଦେଇଛନ୍ତି, ଭାସୁଛି ତାର ପୁତୁଳି। ଆଉ ଦେଖ ନଦୀ। ଆଉ ଏଇ ପିଲା ଦିଟା ସବୁବେଳେ ଦେଖ ତ, ଡେଇଁ ପଡ଼ିବୁ? ହଁ, ଡେଇଁ ପଡ଼ିବୁ। ମା କି କଥା କହୁଛି, କହୁଛି ମୁଁ ଡେଇଁ ପଡ଼ିବି, କହୁଛି ମୁଁ ଡେଇଁ ପଡ଼ିବି। ଡେଇଁଲେ ଦୋଷ ହବ କାହାର? ଦୋଷ ହବ।
ଡେଇଁ ପଡିବାକୁ ଇଚ୍ଛା ହଉଛି।
ଜଲପରି ଭଳିଆ ଲାଗିବ ତ।
ଏମିତି ଏମିତି କରନ୍ତି ତାପରେ।
ନାଇଁ, ତୁ ଜଲପରି, ଜଲପରି, ଜଲପରି।
ଏମିତି ଏମିତି ଏମିତି
କରିବା ପାଇଁ ତ ଚାହୁଁନି।
କୁମ୍ଭୀର ସହିତ ମୁଁ ଯୁଦ୍ଧ କରିକି ଆସନ୍ତି।
ଆରେ, ପାଣିରେ ପଡ଼ିଲେ ପାଣିରେ ପଡ଼ିଲେ କିଏ ମରନ୍ତିନି, ପାଣି ପିଅନ୍ତି, ବଞ୍ଚନ୍ତି।
କୁମ୍ଭୀର ମୋର ତ ବଞ୍ଚନ୍ତି ହେଲେ ନଦୀଟା ଖସେଇକି ଯୋଉ
ଦେଖ, କୋଉଟା ବା ସାପ? ନାଇଁ ନାଇଁ, ଯାଉଛି ସାପ। ଏଇ ଯୋଉ ସୁଅ ଦେଇକି ଦେଇନି। ହଁ, ସାପ ତ କେତେ। ଦେଖ, ନଦୀ ଚାଲିଛି ଭୟ ମାନେ ଯୋଉ କହନ୍ତି କେତେ ସୁନ୍ଦର। ଆଉ ଏଇ ଦି ଜଣ କହୁଛନ୍ତି ଆମେ ଖାଲି ରିଲ୍ସ ବନେଇବୁ, ହିରୋଇନ ହବୁ।
ହିରୋଇନ ହବୁ, ଇନଷ୍ଟା ପୁରା ଘାଣ୍ଟିବୁ।
ଏ ବାପ ମା, କି କଥା ସିଏ କହିଲା, କହିଲା ଘାଣ୍ଟିବ ଇନଷ୍ଟାକୁ। ଆଉ କହୁନ ମୋ ଚ୍ୟାନେଲକୁ, ସିଏ ତ ମୋ ଚ୍ୟାନେଲ ଏ ପର୍ଯ୍ୟନ୍ତ ଲାଇକ୍ କରିନି କି ସେୟାର କରିନି, ସବସ୍କ୍ରାଇବ।
ଚ୍ୟାନେଲରେ ସବସ୍କ୍ରାଇବ କରିଦେବୁ।
ଇଏ କରିଛି, ତୁ କରିନୁ।
ସମସ୍ତେ କରିଦେବୁ।
ଏତିକିରେ ରହିଲା।
ଆପଣ ମାନେ ବି କରିଦେବେ ସବସ୍କ୍ରାଇବ।
ଏଠୁ ଗୋଶାଲା ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଶାଲା ଭିତରକୁ ଗଲି। ଦେଖନ୍ତୁ, ଗୋଶାଲା ଭିତରକୁ ବର୍ତ୍ତମାନ ମୁଁ ଆସିଛି ଏଠି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଶାଲା। ଓ ମାଇ ଗଡ୍, ଦେଖନ୍ତୁ, ମୁଁ ଆଜି ଗାଈମାନଙ୍କୁ ଖାଇବାକୁ ଦେଉଛି। ଦେଖନ୍ତୁ ଗୋଶାଲାରେ। ଯେଉଁମାନେ ଆସିଛନ୍ତି ଗୋଶାଲା ଦେଖିବେ। ଛୁଆ ଗାଈ। ଦେଖନ୍ତୁ, ଆଜି ମୁଁ ଗୋଶାଲା ଆସିକି ବହୁତ ଖୁସି ହେଇଛି। ମାନେ କ'ଣ କହିବି, ଗାଈ ଗୋରୁ ମାନେ ଆମେ ତ ଗାଁରେ ଗାଈ ଗୋରୁ ଦେଖିଛେ, କିନ୍ତୁ ଏଇଠି ଗୋଶାଲାରେ ଦେଖନ୍ତୁ କେମିତି ଗୋଶାଲା ବହୁତ ସୁନ୍ଦର ଲାଗୁଛି। କୃଷ୍ଣଙ୍କର ଗୋଶାଲା, ଗାଈମାନଙ୍କୁ କେତେ ସୁନ୍ଦରରେ ରଖାଯାଇଛି ଦେଖନ୍ତୁ, ସେ କେତେ ସୁନ୍ଦରରେ ଖାଉଛି। ଏଠି ଆମର ବହୁତ ସୁନ୍ଦରରେ ଅଛନ୍ତି। ଦେଖନ୍ତୁ ଗୋଶାଲା। ଗୋଶାଲା ଯେଉଁମାନେ ଆସିଛ, ଦେଖିଛ, ଜାଣିଛ, ସେମାନେ ଜାଣିଥିବେ କେଉଁଠି ଏଇ ସ୍ଥାନଟି ଅଛି। ଆଉ ମୁଁ ଆଜି ଆସିଛି। ଆଉ ଦେଖ ଗୋଶାଲା। ଗୋଶାଲା ମୁଁ ଆସିଛି। ଦେଖ, ଚକ ଘୁରୁଛି। ଚକ ଘୁରୁଛି। ମୁଁ ମଧ୍ୟ ଦେଖ, ମୁଁ ମଧ୍ୟ ଚକ ଘୁରେଇବି। ଏ ଭାଇ, ଏ ଭାଇ, ଚକ ଯେତେ ଘୁରେଇବ ସେ ଶବ୍ଦ କରିବ।
ଦିଦି।
ଏଇ ଯୋଉ ରଥ ଚକଟା, ଆମର ରଥ ଚକ ଘୁରୁଛି କେମିତି।
ଚକ ଘୁରୁଛି, ରଥ ଚକ ଘୁରୁଛି, ଚକ ଘୁରୁଛି। ବହୁତ ଏବେ ଅଛନ୍ତି, ଦେଖ, ଖାଉଛନ୍ତି। ଦେଖନ୍ତୁ ଏଇଠି ଠେକୁଆ, ବଡ଼ ବଡ଼ ଠେକୁଆ ଦେଖ। କଲର ଚାଲିଛି, ଏଟା ନୂଆ ହେଇଛି, କଲର ବି ଚାଲିଛି, କିଛି ଏଠି ଇଏ ହେଇନି। ଏଇଟା ଦେଖନ୍ତୁ, ଏଇଟା ଦେଖଉଛି ତମକୁ। ଦେଖ, ରାକ୍ଷସ ପାଟି ଭିତରେ ଏଇନା ବର୍ତ୍ତମାନ ଆମେ ସବୁ ପଶିବୁ। ଦେଖିଲେ, ଆଁ କରିକି ରହିଛି ରାକ୍ଷସ। ତା ଭିତରୁ ବର୍ତ୍ତମାନ ଧୀରେ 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 ମୁଁ ଯାଉଛି। ଦେଖ, ମୁଁ ପଶିବି ତା ଭିତରେ ବର୍ତ୍ତମାନ। ତା ଜିଭରେ ଠିଆ ହେଲି, ତା ଜିଭ ଏଇଟା। ଭିତରକୁ ଗଲି। ଦେଖ, ଦେଖ, ଓ ଭଗବାନ, ହେ ଈଶ୍ୱର। ଲିଙ୍ଗ ଏଠି ଟୋଟାଲି ଦେଖ ଶିବଲିଙ୍ଗକୁ। ପ୍ରଥମ ମୁଁ କହୁଛି ଧନେଶ୍ୱର, କର୍ମେଶ୍ୱର, ଅନନ୍ତେଶ୍ୱର, ସ୍ୱପ୍ନେଶ୍ୱର। ଏ ହେଉଛନ୍ତି ସ୍ୱପ୍ନେଶ୍ୱର, ହଟକେଶ୍ୱର, ବାଲୁକେଶ୍ୱର ବାବା। ଦେଖ, ସବୁ ଯେତିକି ଲିଙ୍ଗ ତମେ ଦେଖିପାରିବ। ବାମଦେବ, ଚମ୍ପକେଶ୍ୱର ବାବା, ଚମ୍ପକେଶ୍ୱର, ତାରକେଶ୍ୱର ବାବା, ଯୋଡ଼ାଲିଙ୍ଗ ଏଠି ବାବା ଯୋଡ଼ାଲିଙ୍ଗ। ଏଇଟା ହଉଛି ଧବଳେଶ୍ୱର ବାବା, ଧବଳେଶ୍ୱର। ଏଠି ଦେଖ ଧବଳେଶ୍ୱର ବାବାଙ୍କୁ, ସୁନ୍ଦରେଶ୍ୱର। ଦେଖିଦିଅ ସବୁ ପୁରା ଲିଙ୍ଗ ଏଠି ସବୁ। ମୁକ୍ତେଶ୍ୱର ମାନେ ମୁକୁନ୍ଦଦେଶ୍ୱର, ନଟେଶ୍ୱର ବାବା ଅଛନ୍ତି ଏଠି। ଦେଖ, ବହୁତ ବଢ଼ିଆ ଏଠି ଦେଖିପାରିବେ। ଯୁଧିଷ୍ଠିର ଅଛନ୍ତି, ଭୀମେଶ୍ୱର ଅଛନ୍ତି। ଭୀମେଶ୍ୱର ଯେଉଁଟାକି ଆମର ବ୍ରହ୍ମଗିରି ଅଛନ୍ତି ଠାକୁର। ଏଠି ମଧ୍ୟ ସମସ୍ତ ଏଠି ରହିଛି। ଅର୍ଜୁନ, ମୁକ୍ତେଶ୍ୱର। ଦେଖନ୍ତୁ, ପୁରା ଖାଲି ଲିଙ୍ଗ ହିଁ ଲିଙ୍ଗ ଏଠି, ଆଉ କିଛି ନାହିଁ। ଶିବଲିଙ୍ଗ ଏଠି ଯାହା ଦେଖିବ ଶିବଲିଙ୍ଗ। ଦେଖନ୍ତୁ, ଏଠି ଖାଲି ହିଁ ଶିବଲିଙ୍ଗ। ଶିବଙ୍କୁ ଦେଖିବା ପାଇଁ ସବୁ 33 କୋଟି ଦେବତାଙ୍କ ମଧ୍ୟରେ ଶିବ ସବୁଠାରୁ ହେଉଛନ୍ତି ମୁଖ୍ୟ, ଯାହାକି ତାଙ୍କର ଲିଙ୍ଗ ହିଁ ଏଠି ଦେଖିବ। ଖାଲି ହିଁ ଲିଙ୍ଗ ହିଁ ଲିଙ୍ଗ ଏଠି ଦେଖିବ। ଦେଖନ୍ତୁ, ମୁଁ ଖାଲି ଲିଙ୍ଗ ହିଁ ଦେଖାଉଛି ଆପଣମାନଙ୍କୁ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ଆଣିକି ଏ ଜାଗାରେ ବୁଲେଇକି ଛାଡ଼ିଦେବି। ଦୟାକରିକି ଆପଣମାନେ ଘରେ ରହିକି ମଧ୍ୟ ଦେଖନ୍ତୁ ଆପଣମାନଙ୍କ ପାଇଁ ମୁଁ କେଉଁ କେଉଁ ଜାଗା ଆସିଛି। ଗନ୍ଧର୍ବେଶ୍ୱର, ତୀର୍ଥେଶ୍ୱର, ଗରୁଡ଼େଶ୍ୱର, ସବୁ ଏଠି ଯେତେ ଲିଙ୍ଗ ଦେଖିପାରିବେ। ଏଠି ହେଉଛନ୍ତି ଆମର ତ୍ରିମ୍ବକେଶ୍ୱର। ତ୍ରିମ୍ବକେଶ୍ୱର ମାନେ ଏଇଟା ପିତ୍ତଳରେ ଆମର ଯେଉଁ ଠାକୁରଙ୍କର ସବୁ ତିଆରି ହେଇଛି। ଦେଖନ୍ତୁ, ଆପଣମାନେ ଘରେ ବସିକି ଦେଖନ୍ତୁ। ମୁଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଦେଉଥିବି। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କୁ ପ୍ରଭୁ ମହାଦେବଙ୍କ ରାଣ ରହିଲା, ଆପଣମାନେ ଶୀଘ୍ର ଶୀଘ୍ର ମୋର 500 ସବସ୍କ୍ରାଇବର ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ବି ଦେଖେଇବି। ଦେଖନ୍ତୁ, ଏତେ ଲିଙ୍ଗ ଅଛି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଖାଲି ଲିଙ୍ଗ ହିଁ ଲିଙ୍ଗ ଏଠି। ଦେଖିଲେ, ଦେଖନ୍ତୁ ମହାଦେବଙ୍କର ଏଠି ସମସ୍ତ କେତେ ଲିଙ୍ଗ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଟୋଟାଲି